ଜୟ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ବାକ୍ୟ ବିଚିନ୍ତନ ନିମନ୍ତେ ଆପଣମାନେ ସମସ୍ତଙ୍କୁ ସୁସ୍ୱାଗତ। ଈଶ୍ୱରଙ୍କର ଅନୁଗ୍ରହ ସବୁବେଳେ ଆପଣମାନଙ୍କ ସହିତ ରହନ୍ତୁ ବୋଲି ଆଶା କରୁଛି। ଆଜିର ସୁସମାଚାର ଲୁକ୍ ଲିଖିତ ସୁସମାଚାରର 12 ଅଧ୍ୟାୟର 49ରୁ 53 ପର୍ଯ୍ୟନ୍ତ ପଦ ଗୁଡ଼ିକ ପଢ଼ି ଆମେ ଧ୍ୟାନ କରୁଛୁ। ତାର ସେହି 49 ଓ 50 ବାକ୍ୟ ଗୁଡ଼ିକ ବହୁତ ସୁପରିଚିତ ଏବଂ ବହୁତ ଚମତ୍କାର। ତାହା ଆମେ ପଢ଼ି ଶୁଣିବା। ଯୀଶୁ କହନ୍ତି, ମୁଁ ପୃଥିବୀକୁ ଅଗ୍ନି ଆଣି ଆସିଛି ଏବଂ ତାହା ପ୍ରଜ୍ୱଳିତ ହୋଇ ଜଳୁଥିବା ଦେଖିବାକୁ ମୁଁ କେତେ ଯେ ଆକାଂକ୍ଷିତ। ମୋତେ ଗୋଟିଏ ଦୀକ୍ଷାରେ ଦୀକ୍ଷିତ ହେବାକୁ ଅଛି ଏବଂ ଏହା ସମ୍ପୂର୍ଣ୍ଣ ନ ହେବା ଯାଏ ମୁଁ କେତେ ଯେ ବିବ୍ରତ। 51। ତୁମେମାନେ କ'ଣ ଭାବୁଛ, ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। ବର୍ତ୍ତମାନ ଠାରୁ 5 ଜଣ ଥିବା ପରିବାରରେ ବିରୋଧ ଦେଖାଯିବ। ପଢ଼ିଲେ ଆଶ୍ଚର୍ଯ୍ୟ ଲାଗିବ। ପ୍ରଭୁ ତାଙ୍କର ଉପସ୍ଥିତିକୁ ଆମେ ଶାନ୍ତିର ଉପସ୍ଥିତି ବୋଲି କହୁଛି, କିନ୍ତୁ ପ୍ରଭୁ ନିଜେ କହୁଛୁ, ତୁମେମାନେ କ'ଣ ଭାବୁଛ, ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ, ନହେଲେ ଭିନ୍ନ କରିବା ପାଇଁ, ଚିହ୍ନ ଛତ୍ର କରିବା ପାଇଁ ଆସୁଛୁ ବୋଲି। ଏହା ଆମେ ଈଶ୍ୱରଙ୍କର ପରିତ୍ରାଣ ଯୋଜନା ଭିତରେ ଆମେ ଆଲୋଚନା କରିବାର ଅଛି। ଯେତେବେଳେ ଯୀଶୁ କହନ୍ତି ମୁଁ ପୃଥିବୀକୁ ଅଗ୍ନି ଆଣି ଆସିଛି, ସେ ପରିତ୍ରାଣ ଉପରେ ସୂଚନା ଦେଉଛି। ଦୁଇଥର ଆମେ ବାଇବଲରେ ଏ ଅଗ୍ନିକୁ ପରିତ୍ରାଣ ସହିତ ସଂଯୁକ୍ତ କରି ଶିକ୍ଷା ଦେଉଛନ୍ତି। ଗୋଟିଏ ଯୋହନ ଲିଖିତ ସୁସମାଚାରର 3 ଅଧ୍ୟାୟରେ ଯୀଶୁ ଯେତେବେଳେ ନିକୋଦମସଙ୍କ ସହିତ କଥା ହେବ ସମୟରେ କହିବ, ମନୁଷ୍ୟ ଦିବାର ଜନ୍ମ ହେବାକୁ ପଡ଼ିବ ଏବଂ ଅଗ୍ନିରେ ଆଉ ଆତ୍ମାରେ ତାହା ହେବାକୁ ପଡ଼ିବ। ସେ ଅଗ୍ନି ଆଣି ଆସିଛି ଜଗତର ମନୁଷ୍ୟମାନଙ୍କୁ ଦିବାର ଜନ୍ମ ଦେବା ପାଇଁ, ସ୍ୱର୍ଗରାଜର ସନ୍ତାନ ହେଇ ସେମାନେ ନୂତନ ଜୀବନ ଭିତରକୁ ପ୍ରବେଶ କରିବା ପାଇଁ ସେ ଅଗ୍ନିର ଦୀକ୍ଷା ଆମେ ସମସ୍ତେ ପାଇବାର ଅଛି ବୋଲି ପ୍ରଭୁ କହିଲେ। କିନ୍ତୁ ନିକୋଦମସ ତାହା ବୁଝିପାରିଲେ ନାହିଁ। ସେ କହିବ, ଆଉ ଥରେ ଜନ୍ମ କେମିତି ପାଇବ, ମୁଁ କ'ଣ ମା ପେଟକୁ ଯିବ କି? ତେଣୁ ସେ ଯୀଶୁଙ୍କ ସହିତ ଆଉ ଗମନାଗମନ କଲେ ନାହିଁ, ସେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ତାପରେ ସେ 3 ଅଧ୍ୟାୟର 19 ପଦରେ କୁହାଯିବ, ଲୋକ ଜ୍ୟୋତି ଜାଣି ମଧ୍ୟ ଅନ୍ଧକାରକୁ ଭଲ ପାଇଲେ, କାରଣ ଜ୍ୟୋତି ନିକଟକୁ ଆସିବା ପାଇଁ ସେମାନେ ନାରାଜ ହେଲେ। ଆମେ ପବିତ୍ର ଆତ୍ମାଙ୍କର ଆଗମନ ବିଷୟରେ ପ୍ରେରିତ ଧର୍ମଗ୍ରନ୍ଥରେ ପଢ଼ିଲା ବେଳେ ସିଏ ପ୍ରଥମ ପେନ୍ତକୋଷ୍ଟ ପର୍ବରେ ଅଗ୍ନି ଜିହ୍ୱା ରୂପରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରିଥିଲେ। ତେବେ ଆମେ ଜାଣିପାରିବ ମୁଁ ପୃଥିବୀକୁ ଅଗ୍ନି ଆଣି ଆସିଛି। ତାପରେ ପ୍ରଭୁ ଯୀଶୁ କହନ୍ତି, ମୁଁ ଗଲା ପରେ ସେ ସାହାଯ୍ୟକ ଆସିବେ, ସେ ଉର୍ଦ୍ଧ୍ୱରୁ ଶକ୍ତି ଆସିବା ପର୍ଯ୍ୟନ୍ତ ଆପଣମାନେ ଜେରୁସାଲେମରେ ପ୍ରାର୍ଥନା କରୁଥିବେ। ତେଣୁ ଯେତେବେଳେ ସେ କହୁଛି ମୁଁ ପୃଥିବୀକୁ ଅଗ୍ନି ଆଣି ଆସିଛି, ଆମେ ସମସ୍ତଙ୍କୁ ଆତ୍ମାରେ ଈଶ୍ୱରଙ୍କର ପୁତ୍ରତ୍ୱ ପ୍ରଦାନକାରୀ ସେହି ଅଗ୍ନି, ସେହି ପବିତ୍ର ଆତ୍ମାକୁ ଆଣି ଆସିଛି। ତାହା ପ୍ରଜ୍ୱଳିତ ହୋଇ ଜଳୁଥିବା ଦେଖିବାକୁ ମୁଁ କେତେ ଆକାଂକ୍ଷିତ। ଯୀଶୁଙ୍କର ପରିତ୍ରାଣ କାର୍ଯ୍ୟକୁ ଶେଷ କଲା ପରେ ହିଁ ସେ ପବିତ୍ର ଆତ୍ମାଙ୍କର ଆଗମନ ଆଉ ମଣ୍ଡଳୀରେ ତାହା ପ୍ରଜ୍ୱଳିତ ହେଇଥିବା ଯୋଜନାକୁ ଈଶ୍ୱରଙ୍କର ମନରେ ଥିଲା। ତେଣୁ ଯୀଶୁ କହୁଛି ସେଟା ପ୍ରଜ୍ୱଳିତ ହେବା, ସେ ମଣ୍ଡଳୀ ପ୍ରଜ୍ୱଳିତ ହେବା, ସାରା ଜଗତ ଆତ୍ମାର ଶକ୍ତିରେ ପ୍ରଜ୍ୱଳିତ ହେବା, ତାହା ହେଉଥିବା ଦେଖିବାକୁ ମୁଁ କେତେ ଆକାଂକ୍ଷିତ। ଦ୍ୱିତୀୟରେ ସେ କହୁଥିବା ସେ ବିଷୟ, ତୁମେ କ'ଣ ଭାବୁଛ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସୁଛି?
ଦେଖ, ସେ ଆମେ ସେ ନିକୋଦମସଙ୍କର କାହାଣୀରେ ତାହା ଠିକରେ ବୁଝିପାରିବ। ସେ କି ବିଭେଦ ନହେଲେ ସେ ସେପରେଟ ହେବା, ସେ ଦିବାର ଜନ୍ମ ହେବା ପାଇଁ ଇଚ୍ଛା କଲେ ନାହିଁ, ବରଂ ସେ ଫେରିଗଲେ। କାରଣ ଆଲୋକ ଜାଣିଲେ ଅନ୍ଧକାରକୁ ପରିତ୍ୟାଗ କରିବାର ଅଛି। ଆଉ ସେ ଅନ୍ଧକାରକୁ ପରିତ୍ୟାଗ କରି ଆଲୋକ ନିକଟକୁ ଆସିବା ସେ ପ୍ରକ୍ରିୟାକୁ ବିଭେଦ ବୋଲି କହୁଛି, ମାନେ ଗୋଟିଏ ପ୍ରତ୍ୟକ୍ଷୀକରଣ ଘଟୁଛି। ହେଲେ ନୂତନ ସୃଷ୍ଟି ତାହା ପ୍ରତ୍ୟକ୍ଷୀକରଣ, ବିବେଚନ କରିବା ନହେଲେ ସେପାରେଟ ସେପାରେଟ କରିବା ପାଇଁ ହିଁ ଆମେ ସୃଷ୍ଟି ବୋଲି କହୁଛେ। ଆମେ ଯଦି ଆଦି ପୁସ୍ତକର ପ୍ରଥମ ଅଧ୍ୟାୟ ପଢ଼ିବ, ତେବେ ଜାଣିବ ସେଠି ପୁରା ଜଳ ଥିଲା। ସେ ଜଳ ଉପରେ ଆତ୍ମା ବିଚରଣ କରୁଥିଲେ। ତାପରେ ଈଶ୍ୱର ସେ ଜଳକୁ ଦୁଇ ଭାଗ କଲେ, କି ଗୋଟିଏ ପୃଥିବୀରେ ଆଉ ଗୋଟିଏ ଆକାଶରେ। ଆଉ ସେ ଦି ଜଳ ମଧ୍ୟରେ ଶୂନ୍ୟ ଆକାଶକୁ ସୃଷ୍ଟି କଲେ। ତାପରେ ସେ କି ପୃଥିବୀରେ ଥିବା ଜଳକୁ ଆହୁରି ବିଭେଦ କଲେ। ତାପରେ ଶୁଷ୍କ ଭୂମି ଆଉ ଜଳ ଆସିଲା କି। ତାପରେ ଦିନକୁ ରାତିରୁ ଅଲଗା କଲେ, ଅନ୍ଧକାରରୁ ଅଲଗା କଲେ। ତାପରେ 6 ଦିନରୁ ସପ୍ତମ ଦିନକୁ ଅଲଗା କଲେ। ତାପରେ ପୃଥିବୀରେ ସେହି ସବୁ ମାଟି ଭିତରୁ ଗୋଟିଏ ସ୍ଥାନକୁ ସେ ପବିତ୍ର କରି ପ୍ରତ୍ୟକ୍ଷୀକରଣ କଲାବେଳେ ସେଟା ମନ୍ଦିର ହେଲା। ଗୋଟିଏ ଜନତାକୁ ପ୍ରତ୍ୟକ୍ଷୀକରଣ କଲାବେଳେ ସେଇଟା ଇସ୍ରାଏଲ ହେଲା। ଆଉ ଯେତେବେଳେ ଏହି ବିଭେଦ ମାନେ ସେହି ସେପାରେଟ ହେଇକି ରହିଥିବା ସେହି ପ୍ରତ୍ୟକ୍ଷୀକରଣ ଯେତେବେଳେ ପଳାଇବ, ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ପ୍ରଳୟ ନୋହାଙ୍କ କାଳରେ ଉପରେ ଥିବା ଜଳ ତଳ ଥିବା ଜଳ ବୁମ୍ ଲାଗିଗଲା, ଆଉ ସେଠି ସେପାରେସନ ନାହିଁ। ତେଣୁ ଯେତେବେଳେ ଯୀଶୁ କହନ୍ତି, ମୁଁ କହୁଛି ବିଭେଦ, ଅର୍ଥାତ୍ ନୂତନ ସୃଷ୍ଟିର ପ୍ରତ୍ୟକ୍ଷୀକରଣ କରିବା ପାଇଁ ମୁଁ ଆସିଛି। ସେଠି ମନୁଷ୍ୟ ନିଷ୍ପତ୍ତି କରିବାକୁ ପଡ଼ିବ ଅଗ୍ନିରେ ନୂତନ ଜନ୍ମ ପାଇବା ପାଇଁ। ତେବେ ଅନେକ ଲୋକ କହିବେ, ନା, ଆମେ ଆସିବୁନୁ, ଆମେ ଅନ୍ଧକାରକୁ ଭଲ ପାଉଛୁ। ଯଦି ଜାଣି ମଧ୍ୟ ସେମାନେ ଅନ୍ଧକାରକୁ ଭଲ ପାଇବେ, ତାପରେ ସେମାନେ ଅନ୍ଧକାରରେ ହିଁ ରହିବେ। କିନ୍ତୁ କେତେ ଜଣ କହିବ, ନାଇଁ, ଆମେ ଜ୍ୟୋତିକୁ ଗ୍ରହଣ କରିବୁ, ଜ୍ୟୋତି ନିକଟକୁ ଯିବୁ, ଆମେ ଅଗ୍ନିରେ ଆଉ ଜଳରେ ନୂତନ ଦୀକ୍ଷା ପାଇବୁ, ଆମେ ସତ୍ୟ ଈଶ୍ୱରଙ୍କର ସନ୍ତାନ ସଦୃଶ ଜୀବନ ଯାପନ କରିବୁ। ତେବେ ବ୍ୟକ୍ତିମାନଙ୍କ ମନରେ ଏମିତି ଗୋଟିଏ ଅବସ୍ଥା ସଞ୍ଜାତ ହେବ, ତୁମ ଲାଗି ପ୍ରଭୁ ଛାଡ଼ିବି ସବୁ। ତେଣୁ ଆଉ କେତେ ସପ୍ତାହ ଏ ଚାପ୍ଟର ପରେ ଯୀଶୁ କହିବ, ତମେ ଏହି ଜଗତରେ ମୋ ଠାରୁ ଅଧିକ ବାପା ମା ଭାଇ ଭଉଣୀ ଏ ଜଗତରେ ଯେକୌଣସି ଜିନିଷକୁ ଯଦି ପ୍ରେମ କଲେ ତୁମେ ମୋର ପ୍ରକୃତ ଶିଷ୍ୟ ହେଇପାରିବ ନାହିଁ, ଶିଷ୍ୟ ହେଇପାରିବ ନାହିଁ। ସେଇଠି ଗୋଟିଏ ବିଭାଜନ ଘଟିବାର ଅଛି, ଯୀଶୁଙ୍କ ପାଇଁ ନହେଲେ ଈଶ୍ୱରଙ୍କ ପାଇଁ ବାଛିବାର ଅଛି। ତାହା ହିଁ ଇସ୍ରାଏଲ କଲେ। ସେଥିପାଇଁ ସେମାନେ ସମସ୍ତେ ଲୋହିତ ସାଗର ପାର କଲେ, ଜୋର୍ଦାନ ନଦୀ ପାର କଲେ, ଖାନାନ ଦେଶରେ ସଂସ୍ଥାପିତ ହେଲେ। ତେବେ ଆମ ଜୀବନରେ ଯେତେବେଳେ ଆମେ କହିବ ତୁମ ଲାଗି ପ୍ରଭୁ ଛାଡ଼ିବି ସବୁ, ସେତେବେଳେ ଏହି ଜଗତର ଚିନ୍ତାଧାରାରେ ଲୋକ କହିବେ, ନାଇଁ ନାଇଁ, ଆମେ ତାହା କରିବାକୁ ଦରକାର ନାହିଁ ବୋଲି। ତେବେ ବିରୋଧ ସୃଷ୍ଟି ହେବ। ସେଠି ବିରୋଧ ଅର୍ଥ ଶତ୍ରୁତା ନାହିଁ। ଯେତେବେଳେ ଆମେ ନିଷ୍ପତ୍ତି କରିବ, ସେ ନିଷ୍ପତ୍ତିରେ ଆମେ ଅନେକ ସମ୍ଭାବ୍ୟ ବିଷୟକୁ ନାହିଁ କହୁଛୁ ନା। ମୁଁ ଯଦି ଲଡୁ ଖାଇବାକୁ ଇଚ୍ଛା କଲାବେଳେ ମୁଁ ଜିଲେବିକୁ ନାହିଁ କହୁଛୁ, କିନ୍ତୁ ଜିଲେବି ବିରୋଧରେ ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମୁଁ ବାଛିଛି, ମୁଁ ଲଡୁ ଖାଇବି ବୋଲି ବାଛିଛି, ତେବେ ମୁଁ ଜିଲେବିକୁ ନାହିଁ କହୁଛି। କିନ୍ତୁ ଜିଲେବି ବିରୁଦ୍ଧରେ ମୋର କିଛି ଘୃଣା କି ସେମିତି କିଛି ନାହିଁ, କିନ୍ତୁ ତାହା ମୁଁ ମାନେ ନାହିଁ କହିଥିବା ଗୋଟିଏ ବିଷୟଟା। ତେଣୁ ଯୀଶୁଙ୍କ ପାଇଁ ଜଣେ ବ୍ୟକ୍ତି ନିଜର ଜୀବନକୁ ସମର୍ପଣ କରିବାରେ ଜଗତର ବିରୋଧର ରହିବ ନା, ଜଗତକୁ ସେ ନାହିଁ କହିବ। ତାହା ଗୋଟିଏ ସଂଗ୍ରାମ, ସେଇଠି ସଂଗ୍ରାମ ସେଇଟା ଗୋଟିଏ ପରିବାରରେ ମଧ୍ୟ ହେଇପାରେ। ପରିବାରରେ ସମସ୍ତେ ତୁମ ଲାଗି ପ୍ରଭୁ ଛାଡ଼ିବି ସବୁ ବୋଲି ବାହାର ବାହାର ଗାଇବ, କିନ୍ତୁ ପ୍ରକୃତରେ ସେଇଟା ଯୀଶୁଙ୍କ ଲାଗି ଛାଡ଼ିବ ବୋଲି କହିବ। ନିକୋଦେମସଙ୍କ ଭଳି ନ ଛାଡ଼ିକି ଏଟା ହେବ ନାହିଁ, ଏତେ ଷ୍ଟ୍ରିକ୍ଟ ହେଲେ ବଗି ବୋଲି କହିକି ଅବାନ୍ତର ଅନ୍ଧକାର କର୍ମ ଭିତରେ ମାତିକି ରହିବ। ତାହା କେତେ ଲୋକଙ୍କ ଭିତରେ ତାହା ସମ୍ଭବ ନାହିଁ। କେତେ ଲୋକ ଠିକରେ କହିବ ନାହିଁ, ଆମେ ଯୀଶୁଙ୍କ ଲାଗି ସବୁ ଛାଡ଼ିବୁ, ମଦ କି ନହେଲେ ମନ୍ଦ ଅଭ୍ୟାସ ଗୁଡ଼ିକି। କେତେ ଲୋକ ଇଭେନ୍ ବାପା ମା ଦେଶ ସବୁକୁ ଛାଡ଼ୁଛନ୍ତି ଯୀଶୁଙ୍କ ଲାଗି, ସେମାନଙ୍କର ପୂର୍ବ କର୍ମ ସବୁକୁ ପରିତ୍ୟାଗ କରି ନୂତନ ସୃଷ୍ଟିରେ ପରିଣତ କରି ସେମାନେ କହିବ, ଆମେ ଅନ୍ଧ ଥିଲୁ, କିନ୍ତୁ ଏବେ ଆମେ ଦେଖିପାରୁଛୁ, ମରିଯାଇଥିଲୁ, ଏବେ ବଞ୍ଚିକି ଅଛି, ଯୀଶୁ କି ମୋର ସବୁ, ସେଥିଲାଗି ମୁଁ ବାପା ମା ସମସ୍ତଙ୍କୁ ଛାଡ଼ି ଏ ବଣରେ ଆସିକି ରହୁଛୁ ବୋଲି କହୁଥିବା ଅନେକ ବିଶ୍ୱାସୀମାନଙ୍କୁ ମୁଁ ଦେଖିଛି। ବିଶ୍ୱାସ କରନ୍ତୁ, ଯୀଶୁ ଆମ ମଧ୍ୟକୁ ଆସିଲେ ସେ ଅଗ୍ନି ଆଣି ଆସିବା ପାଇଁ, ବଳବନ୍ତ ଅଗ୍ନି, ସେ ଅଗ୍ନି ଆମକୁ ଉର୍ଦ୍ଧ୍ୱରୁ ଆସିଥିବା ଶକ୍ତି ପ୍ରଦାନ କରିବେ। ଏହି ଜଗତର ସକଳ ସଂଗ୍ରାମ ବିରୁଦ୍ଧରେ ରହି ବିଜୟୀ ହେବା ପାଇଁ ଆମକୁ ଶକ୍ତି ଦେଉଥିବା, ଜଳୁଥିବା ସେହି ଈଶ୍ୱରଙ୍କର ଅଗ୍ନି ଆମ ଉପରେ ବର୍ଷିତ ହେବ। ତାହା ପେନ୍ତକୋଷ୍ଟ ଏକ୍ସପିରିଏନ୍ସ ବୋଲି ଆମେ କହୁଛୁ। ତେବେ ଆମେ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି ନାହିଁ, ସେ ତାଙ୍କର ଶାନ୍ତି ଆମକୁ ଦେବା ପାଇଁ ଆସିଲେ। ସେ କହିବ, ଜଗତ ଦେଲା ଭଳି ନାହିଁ, ମୁଁ ମୋର ଶାନ୍ତି ମୁଁ ତୁମକୁ ଦଉଛି। ତେବେ ସେ ଜଗତକୁ ଶାନ୍ତି ଆଣିବା ପାଇଁ ଆସିନାହିଁ। ଜଗତରେ ସବୁ ପ୍ରକାର ଲୋକ ଅଛି, କିନ୍ତୁ ଆପଣଙ୍କୁ ତାଙ୍କର ଶାନ୍ତି ଦେବା ପାଇଁ ଆସିଲେ। ତେବେ ଆମେ ଯୀଶୁଙ୍କ ଲାଗି ସେ ଶାନ୍ତି ଗ୍ରହଣ କଲାବେଳେ ଅନେକ ଆମ ସହିତ ଆସି ନପାରେ, କିନ୍ତୁ ବ୍ୟକ୍ତି ଯୀଶୁଙ୍କ ଲାଗି ନିଜର ଜୀବନକୁ ସମର୍ପଣ କରି କହିବ, ତୁମ ଲାଗି ପ୍ରଭୁ ଛାଡ଼ିବି ସବୁ। ତେବେ ଆପଣମାନେ ସେହି ବିଭେଦ ନହେଲେ ବିରୋଧ ସେ ପଦର ଅର୍ଥ ଗୁଡ଼ିକୁ ଜାଣିବ, କେମିତି ଆମେ ଜଗତରେ ରହି ମଧ୍ୟ ଜଗତର ନ ହୋଇ ସ୍ୱର୍ଗରାଜରେ ଦାୟାଦ ତୁଲ୍ୟ ମର୍ଯ୍ୟାଦା ସମ୍ମାନ ସମ୍ବଳ ସହିତ ଏ ଜଗତରେ ଜୀବନ ଯାପନ କରିବ। ସେ ଅଗ୍ନି ଆମ ଚତୁଃପାର୍ଶ୍ୱରେ ପ୍ରଜ୍ୱଳିତ ହୁଅନ୍ତୁ ଏବଂ ଯୀଶୁ ତୁମ ଲାଗି ଛାଡ଼ିବି ସବୁ ବୋଲି କହି ନିଜର ଜୀବନ ତାଙ୍କର ଚରଣ ତଳେ ସମର୍ପଣ କରିବା ପାଇଁ, ସେ ନୂତନ ଜୀବନର ମର୍ଯ୍ୟାଦା ସମ୍ମାନ ସମ୍ବଳ ସମୃଦ୍ଧି ଶାନ୍ତିରେ ବାସ କରିବା ପାଇଁ ଆମେ ନିଜ ନିଜର ଜୀବନକୁ ନବୀକରଣ କରିବା ଏବଂ ଯୀଶୁଙ୍କ ପାଦ ତଳେ ନିଜକୁ ସମର୍ପଣ କରି ଧନ୍ୟ ହେବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।